ହଁ, ତମେ ହାତରୁ ଦଉଛ। ସରକାରକୁ ଆସିଲେ ସେ ଗ୍ୟାରେଣ୍ଟି ଆମେ ଜନସାଧାରଣଙ୍କୁ ଦିଆଇବୁ, ବେକାର ଯୁବକ ଯୁବତୀକୁ ପେନସନ୍ ଦେବୁ, ଭତ୍ତା, ଚାଷୀକି ଋଣ ଛାଡ଼ କରିବୁ, ଇଲେକ୍ଟ୍ରି ଛାଡ଼ କରିବୁ। ବହୁ ଯୋଜନା କାଲି 9ଟା ପଏଣ୍ଟ ଉପରେ ଦିଆହେଇଛି। ଇସ୍ତାହାର ଆମର ବଢ଼ିଆ ଇସ୍ତାହାର ଦେଇଛି। ସେଇ ଇସ୍ତାହାରକୁ ଯଦି ଜନସାଧାରଣ ସମର୍ଥନ କରି ଭୋଟ ଦିଅନ୍ତି, ତାହେଲେ ଭାରତବର୍ଷ ଗୋଟେ ବିରାଟ ପରିବର୍ତ୍ତନ ହେବ। ଚାଷୀଙ୍କର, ବେକାର ଯୁବକ ଯୁବତୀଙ୍କର, ଖଟିକିଆ ମୂଲିଆଙ୍କର ଖୁବ୍ ବଢ଼ିଆ ହେବ। ସିଏ କ'ଣ କହିବେ, ବିଜେପି ଡଙ୍ଗା ବୁଡ଼ିଲାଣି। ନରେନ୍ଦ୍ର ମୋଦି ବିକାଳରେ କହୁଛି 400 MP ଆସିବେ। କେତେରେ କେତେ ବା? ଆରେ କେତେରେ କେତେ ନରେନ୍ଦ୍ର ମୋଦି 400 ହିସାବ କରିବ MP।
ଦେଖା ନହେଲେ ଆମେ କଣ କରିବୁ?
ଶସ୍ତା କଥାବାର୍ତ୍ତା ନରେନ୍ଦ୍ର ମୋଦି କରୁଛ। ଲୁଟ୍ କରିଦେଲ ଭାରତବର୍ଷଟାକୁ, ଏରୋଡ୍ରମ୍ ବିକ୍ରି କରିଦେଲ, ହୋଟେଲ ବିକ୍ରି କରିଦେଲ, ଜାଗା ବିକ୍ରି କରିଦେଲ, ବନ୍ଦର ବିକ୍ରି କରିଦେଲ, ପୁଳେ ପଇସା ଆଦାନୀ ଆମ୍ବାନୀକି ଧରି କମେଇକି ତେବେ କହୁଛି 400 MP। ଆରେ କେତେରେ କେତେ? କଂଗ୍ରେସ 350 MP ଆଣିବ ଏଥର ଭାରତବର୍ଷରେ। କଂଗ୍ରେସର ଯେଉଁ ମେଣ୍ଟ ହେଇଛି, NDA ମେଣ୍ଟ, ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ। ଓଡ଼ିଶାର ମେଣ୍ଟ ଜରିଆରେ 97 MLA ଆସିବେ। ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ଯଦି ମେଣ୍ଟ ହେଇଗଲା ବିଜେଡି ବିଜେପି, 100 କଂଗ୍ରେସର MLA ଆସିବେ, 17-18 MP ଆସିବେ। ଗୋଟେ ବିରାଟ ପରିବର୍ତ୍ତନ ହେବ ଓଡ଼ିଶାରେ, ଭାରତବର୍ଷରେ 2024। ଅପେକ୍ଷା କରନ୍ତୁ, ଦେଖିବେ। ଆଉ ଏ କନିଷ୍ଠ କିରାନୀ ବୁଲୁଛନ୍ତି, ତାଙ୍କର କିଛି ନାହିଁ, ପ୍ରମୋସନ ନାହିଁ କି ଏରିୟର ନାହିଁ କି ବଢ଼ିବାର ନାହିଁ।
ଯୋଉମାନଙ୍କର ପ୍ରମୋସନ ତାଙ୍କର କିଛି ନାହିଁ, 4 ବର୍ଷ ସମସ୍ତଙ୍କ
20 ବର୍ଷ ସେ କିରାନୀ ରହିଲେଣି। ହଁ, ଏ କି ଗଣତନ୍ତ୍ର? ଅଏ ପାଣ୍ଡିଆନ ଜି, ଅଏ ନବୀନ ପଟ୍ଟନାୟକ, 20 ବର୍ଷ 25 ବର୍ଷ କିରାନୀ ମାନେ ରହିଲେ, ତାଙ୍କର କିଛି ବଢ଼ିବନି, ପ୍ରମୋସନ ନାହିଁ, ଏରିୟର ବଢ଼ିବନି, ସାଲେରୀ ବଢ଼ିବନି। ହଁ, ତମେ ହାତରୁ ଦଉଛ, ସମସ୍ତଙ୍କୁ ଦେଲ, ତମେ ଏପର୍ଯ୍ୟନ୍ତ ପୁଲିସ ବାଲାଙ୍କୁ ଦେଲନି, ଏ କିରାନୀକି ଦେଲନି, ଅମଲାମାନଙ୍କୁ ଦେଲନି, ହଁ, ହୋମଗାର୍ଡକୁ ଦେଲନି। ଗୋଟା ଅତି ଅନ୍ୟାୟ କରୁଛ। ତୁରନ୍ତ ଏମାନଙ୍କୁ ପ୍ରମୋସନ ଦିଅ, ଏ କିରାନୀମାନଙ୍କୁ, ପୋଲିସମାନଙ୍କୁ ତାଙ୍କର ସାଲେରୀ ବଢ଼ା। ଅନ୍ୟମାନଙ୍କର ଯେମିତି ବଢ଼ିଛି, ତାଙ୍କର ବଢ଼ା। ସେ କଲେନି। କଂଗ୍ରେସ ଆସିଲା ମାତ୍ରେ ଏମାନଙ୍କ କଥା ଆଗ ବିଚାର କରାଯିବ। ଆମେ ଦେବୁ, ଇଏ ଯେଉଁ ଡିମାଣ୍ଡ ଅଛି ସେ ଡିମାଣ୍ଡ ପୂରଣ କରିବୁ ଏବଂ ଯେଉଁ କହିଛୁ ବେକାର ଭତ୍ତା ଦେବୁ, ଇଲେକ୍ଟ୍ରିକ୍ ଛାଡ଼ କରିବୁ, କୃଷି ଋଣ ଛାଡ଼ କରିବୁ। ଏ ଯେତେ ଗୁଡ଼ିକ କାର୍ଯ୍ୟକ୍ରମ ଘୋଷଣା କରିଛୁ ଆମେ ଇସ୍ତାହାରରେ ପୂରଣ କରିବୁ। ଏ ଗରିବ ଜନସାଧାରଣଙ୍କ ପାଇଁ, ଆଦିବାସୀ ହରିଜନଙ୍କ ପାଇଁ, ଚାଷୀଙ୍କ ପାଇଁ, ବେକାର ଯୁବ ଯୁବତୀଙ୍କ ପାଇଁ। କଂଗ୍ରେସ ଯାହା କହେ, ଯାହା ଇସ୍ତାହାର ଦେଇଛି, ଅକ୍ଷର ଅକ୍ଷରେ ସେଇଆ କରିବ। ଅତି ଅନ୍ୟାୟ କରିଛି ମୋଦି ନବୀନ ସରକାର ଅମଲାମାନଙ୍କ ପ୍ରତି ଘୋର ଅନ୍ୟାୟ କରିଛି।
ଦେଲେ ତ ପ୍ରମୋସନ ତ ଦେଲେନି, ପ୍ରମୋସନାଲ ବେନିଫିଟ ବି ମିଳୁନି,
20 ବର୍ଷ 25 ବର୍ଷ କିରାନୀମାନେ ରହିଲେଣି, ଏମାନଙ୍କର କୌଣସି ପ୍ରକାର ସୁବିଧା କରିଦିଆଯାଇନି, ଆର୍ଥିକ ସାହାଯ୍ୟ କରାଯାଇନି, ପ୍ରମୋସନ କରାଯାଇନି।
ପ୍ରମୋସନାଲ ବେନିଫିଟ ବି ଦଉନାହାନ୍ତି। ପ୍ରମୋସନାଲ।
ତୁରନ୍ତ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ।